ବାରେ, ତୁ କାହା ପଟରୁ ଆସିଛୁ? ପୁଅ ପଟରୁ ନା ଝିଅ ପଟରୁ?
ମୁଁ ଭୂତ ଘର ଖୋଜିବାକୁ ଆସିଛି। ହେଁ, ମତେ ଲାଗୁଛି ଇଏ ବି ସେ ଭୂତ ଭଳିଆ ଡରକୁଳା।
ଏ ଝିଅ।
ଆପଣ ମତେ ଡାକିଲେ?
ହଁ, ତତେ ଡାକୁଛି। ଆଚ୍ଛା, ତୁ କ'ଣ କହୁଥିଲୁ? ତୁ ଭୂତ ସାଙ୍ଗରେ କିଛି ବି କରିପାରିବୁ? ତୁ ଭୂତ ସାଙ୍ଗରେ ଖେଳିବୁ, ତାକୁ ଆଚାର ଡବାରେ ଭର୍ତ୍ତି କରି ରଖିବୁ, ତା ବେକକୁ ମୋଡ଼ିକି ତାକୁ ଫ୍ୟାନରେ ଟଙ୍ଗେଇ ଦେବୁ? ତୋର ତ ଭାରି ସାହସ ଦେଖୁଛି। ତୁ କ'ଣ ଭୂତ ଭୂତଙ୍କୁ ଡରୁନି କି?
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ପରିଚୟ? ମୋ ପରିଚୟ ମୋ ଆଧାର କାର୍ଡରେ ଲେଖା ହେଇଛି।
ଶୁଣ, ବେଶୀ ଚାଲାକି ଦେଖାଅନି, ହେଲା ନା? ମୁଁ ଯେତିକି ପଚାରୁଛି ସେତିକିର ଉତ୍ତର ଦିଅ। ତମେ ମୋ କଥା ଲୁଚି ଲୁଚିକି ଶୁଣୁଥିଲ ନା? ହୁଁ? କାହିଁକି ଆ ପୂର୍ବରୁ ଯେତେବେଳେ ମୁଁ ମଉସାଙ୍କ ସହିତ କଥା ହଉଥିଲି, ସେତେବେଳେ ତ ତମେ ନଥିଲ।
ସବୁବେଳେ ସମସ୍ତଙ୍କୁ ସବୁ କିଛି ଦେଖାଯାଏନି। ସେତେବେଳେ ବି ମୁଁ ଏଇଠି ଥିଲି, ହେଲେ ତୁ ମତେ ଦେଖିପାରୁନଥିଲୁ।
ହେଁ, ଇଏ ପୁଣି ଏଠି ଥିଲେ ଆଉ ମୁଁ ତାଙ୍କୁ ଦେଖିପାରିନି? ହଁ, ଏମିତି କହୁଛନ୍ତି ଯେମିତି ଇଏ ଗୋଟେ ଭୂତ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।